Hello hi friend, good morning. ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଆମ pintu doll odia life ଷ୍ଟାଇଲ୍କୁ ସ୍ୱାଗତ। ଆପଣଙ୍କ breakfast ବୋଧେ ସରିଯିବଣି। ଆମର ତ breakfast ସରିଗଲାଣି ନା। ଯିବାର ଥିଲା ଆଜି ସେକ ନେବା ପାଇଁ, କିନ୍ତୁ ସେଠି ଗୋଟେ problem ତାଙ୍କର ହେଇଯାଇଛି, ତାଙ୍କର ଟିକେ death କରିଯାଇଛନ୍ତି, ସେଥିପାଇଁ ଆଜି ବନ୍ଦ ରହିଲା ଯିବା ପାଇଁ। ଚାଲିଛି ଆମ preparation ଛୁଆଙ୍କ ଖାଇବା ପାଇଁ। ଦେଖନ୍ତୁ।
ଖାଇବା ପିଲା ଗୁଡ଼ା ଆମର।
ଜଣେ mobile ଦେଖିଲେ ଖିଆ ହେବ।
ଖାଇବୁନୁ? 8:30 ହେଲାଣି। Idli anganwadi ଖାଇକି ଯିବୁ।
ଖାଇଦିଅ, ଖାଇଦିଅ, ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, idli ଆଣିବି। ତାକୁ ଖାଇଦେଲେ anganwadi ଆମେ ଯେତେବେଳେ ଯିବାନି, ସେତେବେଳେ idli.
ଇଟଲି ନଷ୍ଟ କରିଦେଲେ, ତୁ ନଷ୍ଟ କରୁଛୁ। ତା ପଛରେ ଇଟଲି ଆଜି ଦେଇଦିନ।
ସେଠି ଖାଇବ ତମେ ବା ନ ଦେଖିବା ଲୋକ ଜିନିଷ ଲଗେଇ ଦେଇଛ ଲାଗି। ହୋଲିରେ ତାଙ୍କର ଭୂତ ବାହାରିଛି ବାବା।
ଖାଇଦେ, ଖାଇଦେ ଡୁଗୁ, ଆଡ଼େ ଖାଇ କରିଦେ।
जिस Facebook पे तुम time pass करते रहते हो, Career बना के महीने का 1 lakh कमा रहे हैं Facebook.
ଡୁଗୁ, ଆଡ଼େ ଖାଇ ଦେ। ଡୁଗୁ, ଆଡ଼େ ଖାଇ ଦେ।
Raju Biju କଣ ଏଇଠି ନୂଆ କମେଣ୍ଟ କିରେ?
ମା ସେଟା କ'ଣ କରିବା ଦେଖିବୁ।
ତମେ କୁହ ନା ସେ। ଏଇଠି ମନ୍ଦିରରୁ ଆସି ସାରିଲା ପରେ ଆମର ଏଇଠି ଖାଇ ପିଇ ଦେଲୁ। ଖାଇ ପିଇ ସାରିଲା ପରେ ସାର୍ଙ୍କୁ ହେଲା ଭୋକ, ସେଥିପାଇଁ କହିଲେ ଆଜି ମସଲା ଚୁଡ଼ା ଭାଜିବା ପାଇଁ। ଭଜା ଚୁଡ଼ା ତ ଥିଲା, ଖାଲି ପିଆଜ ଭୃସଙ୍ଗ ପତ୍ର ପଡ଼ିକିନା ତାଙ୍କ ପାଇଁ ଭଜା ହେଉଛି। ତାଙ୍କୁ ଭାଜିକିନା ଦେଇଦେବି, ସେ ତାଙ୍କର ଖାଇବେ। ଅଂଶୁ ତାର ଶୋଇପଡ଼ିଛି। ଆମେ ତାକୁ ଖାଇବେନି, ମୁଁ ତ ଖାଇବିନି, ମୋର ଆଜି ମଙ୍ଗଳବାର ଓଷା, ପିଆଜ ଫିଆଜ କିଛି ଖାଇବିନି। ସେ ତାଙ୍କର ଏକୁଟିଆ ଖାଇବେ, ଆଉ ତିବଳିଆ ତାଙ୍କ ଡବାରେ ପୁରେଇ ରଖିଥିବି, ସେ ତାଙ୍କର ଖାଇ। ଏଠି ଆମର ସାଧାରେ ମୁଁ ଭାଜୁଛି। ମୋ ଆବୁଡ଼ରେ ଆଜି ପଡ଼ିଲା ଶାଗ ଭଜା। ଶାଗରୁ ଯେତିକି ପାଣି ବାହାରିଲା, ମାନେ ଶାଗ ପୁରା ଡୁବିଗଲା। ଜିରା ପଡ଼ି ଖାଲି ଛୁଙ୍କ ହେଇଛି ଆମର। କାଢ଼ିଦେବି ଆମର, ତାପରେ ତାଙ୍କର ରସୁଣ ପକେଇକି ଲାଷ୍ଟକୁ ଟିକେ ଭାଜିଦେବି। ଆଜି ଆମର ହେଇଥିଲା ଭାତ ଆଉ ତା ସହ ଭାତ, ଡାଲି ଆଉ ଛୁଇଁ ଆଳୁ ଭଜା। ତାଙ୍କୁ ଖାଇ ଏଇଠି ମୁଁ ଚୁଡ଼ା ଭାଜି ତାଙ୍କୁ ଦେଇଦେବି, ସେ ତାଙ୍କର କ'ଣ ଚୋବେଇବା କଥା ଟିକେ ଚୋବେଇବେ। ସେ ଲୁଗାପଟା ମୋର ସେମିତି ପଡ଼ିଛି। ମନ୍ଦିରରୁ ଆସିଲା ପରେ ପରି ତାର ଏଠି ଶୋଇଛି, ତାକୁ ଏଠି ଖାଇବେ। ତାପରେ ତାଙ୍କର ଏଠି ଖାଇଦେବେ। ତାପରେ ମୁଁ ଯିବି ଟିକେ ଖୁଆଇଦେବି, ଖାଇ ପିଇଦେବୁ। ତାପରେ ଖରାବେଳେ କୀର୍ତ୍ତନ କରିବୁ ଆଙ୍କ ସାଙ୍ଗରେ ଆଉ।
Hello, hi friend, good evening. ଦେଖନ୍ତୁ, ପ୍ରକୃତ ଭଲ ପାଇବା ମାନେ ଠିକ୍ ସ୍ତ୍ରୀର କର୍ତ୍ତବ୍ୟ ଏଇ ଟାଇମ୍ରେ ଜଣାପଡ଼େ। Shirt ବି ହାତ ଭାଙ୍ଗିଯାଏ, shirt ବି ପିନ୍ଧି ହେଉନି, ଦେଖୁଥିବେ। Finally ସେ shirt ବି ପିନ୍ଧି ଦେଉଛନ୍ତି। କ'ଣ କରିବା, ସବୁ କଷ୍ଟ ସହିବାକୁ ପଡ଼ୁଛି। ସବୁ କରନ୍ତୁ, ସ୍ତ୍ରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ, ସେ ହିଁ ଠିକ୍ କାମରେ ଲାଗିବେ ଅସୁବିଧା ଟାଇମ୍ରେ।
ଆଜ୍ଞା, କାଇଁ ନିଦ ଆଇଲାଣି କି ତାକୁ?
ମୁଁ
ଏମିତି ରଖୁନ।
ସେଗୁଡ଼ା ପିଲାକୁ ସ୍ତୟ ଧରିବ କି?
ତାକୁ ତ ମୁଁ ଖୁଆଇ ପିଆଇବି ତା କଥା।